ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଖି ବୁଜିଲେ ବଳଙ୍ଗା ପୀଡ଼ିତା ଏବଂ ଲଗାତାର ଭାବରେ ଦୀର୍ଘ ଦିନ ଧରିକି ତାଙ୍କର ଚିକିତ୍ସା ଜାରି ରହିଥିଲା। ଗୋଟିଏ ପଟେ ତଦନ୍ତ ବି ଜାରି ରହିଥିଲା, କିଏ ସେ ଅପରାଧୀ ଯେଉଁମାନେ କି ଏଭଳି ଗୋଟିଏ କାଣ୍ଡ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ, ପୋଲିସର ତଦନ୍ତ ଏବଂ ଏପଟେ ଯଦି ଦେଖିବା, ଧୀରେ ଧୀରେ ସୁସ୍ଥ ହେଉଥିଲେ ବଳଙ୍ଗା ପୀଡ଼ିତା ଏବଂ କିଛି ଖାଦ୍ୟ ମଧ୍ୟ ଗ୍ରହଣ କରୁଥିଲେ। ପୂର୍ବରୁ ବୁଲେଟିନ୍ ଯାହା ଜାରି କରାଯାଇଥିଲା, କିଛି ଲିକ୍ୱିଡ ଫୁଡ୍ ଏବଂ କିଛି ଖାଦ୍ୟ ମଧ୍ୟ ସେ ଗ୍ରହଣ କରିଛନ୍ତି। ଲିକ୍ୱିଡ ଫୁଡ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଖାଦ୍ୟ ନେଇଛନ୍ତି। ତାପରେ ବୟାନ ବି ରେକର୍ଡ କରାଯାଇଛି। ତାପରେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଥିଲା, କିନ୍ତୁ କେଉଁ ପରିସ୍ଥିତିରେ ସେ ଭେଣ୍ଟିଲେଟରକୁ ଗଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ମେଡିକାଲ ବୁଲେଟିନ୍ ପରେ ହିଁ ତମାମ ଘଟଣା ସ୍ପଷ୍ଟ ହେବ। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ଆଉ କିଛି ଅପଡେଟ୍ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯୋଉଭଳି ଆପଣ କହୁଥିଲେ ମୋନିକା, ସବୁ ଜିନିଷ କରାହଉଥିଲା, ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିବା ପାଇଁ ସମସ୍ତ ଯୋଜନା କରାଯାଉଥିଲା, ବାରମ୍ବାର ପରୀକ୍ଷଣ କରାଯାଉଥିଲା ଏବଂ ଯୋଉ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ସମୟ ପୂର୍ବରୁ ଯୋଉ ସ୍କିନ୍ ବ୍ୟାଙ୍କରୁ ତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେବା କଥା, ତାହା ମଧ୍ୟ ମ୍ୟାଚ୍ କରିଥିଲା ବୋଲି ଡକ୍ଟର ମାନେ କହୁଥିଲେ ଏବଂ ସେ ଭଲ ରେସ୍ପଣ୍ଡ କରୁଛନ୍ତି ବୋଲି କହୁଥିଲେ। କିନ୍ତୁ କ୍ରିଟିକାଲ ତାଙ୍କ କଣ୍ଡିସନ ଏଥିପାଇଁ ଥିଲା ଯେହେତୁ ଇନଫେକ୍ସନର ଡର ରହୁଥିଲା ଏବଂ ଇନଫେକ୍ସନ ସବୁଠୁ ବଡ, ଯେହେତୁ ସେ 70% ପୋଡି ଯାଇଥିଲେ, ତ ହୁଏତ ଇନଫେକ୍ସନ ଯୋଗୁଁ ଏଭଳି ଘଟିଥାଇପାରେ, ଏଇଟା ଅନୁମାନ ଲଗାଯାଇ ପାରିବ। କିନ୍ତୁ ସତ୍ୟାସତ୍ୟ ସେତେବେଳେ ହିଁ ଜଣା ପଡିବ ଯେତେବେଳେ ଏମ୍ସ ତରଫରୁ ଗୋଟେ ବୁଲେଟିନ ଜାରି କରାଯିବ ବା ୟା ବିଷୟରେ କୁହାଯିବ ଯେ ଏଭଳି ଘଟଣା ଘଟିଛି ବୋଲି। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା ତ ନିଶ୍ଚିତ କରିବାକୁ ପଡିବ। କିନ୍ତୁ ଯଦି ଆମେ ସବୁ ସ୍ଥିତିକୁ ଦେଖିବା, ତାହେଲେ ସେ ସ୍ୱାସ୍ଥ୍ୟାବସ୍ଥାରେ ତାଙ୍କର ଉନ୍ନତି ହଉଥିଲା। ଆଜି କାହିଁକି ଭେଣ୍ଟିଲେସନରେ ରଖାଗଲା? କାହିଁକି ସବୁ ସେ ଖାଇବା ବି ଧୀରେ ଧୀରେ ଆରମ୍ଭ କରୁଥିଲେ, ଅଳ୍ପ ବହୁତ ତାଙ୍କୁ ଖାଇବାକୁ ଦିଆଯାଉଥିଲା, ପ୍ରୋଟିନର ଆବଶ୍ୟକତା ରହୁଥିଲା, ତେଣୁକରି ପ୍ରୋଟିନ ଦିଆଯାଉଥିଲା ବୋଲି କୁହାଯାଉଥିଲା। କିନ୍ତୁ ହଠାତ୍ ଏଇ ଖବର ଆସିବା ଟା ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟକର କଥା ରହୁଛି ଯେ କାହିଁକି ଏବଂ କିଭଳି ଭାବେ ହେଲା, କଣ ତାଙ୍କୁ ଇନଫେକ୍ସନ ହେଇଯାଇଥିଲା କି? ଏତେ ସାବଧାନ ଅବଲମ୍ବନ କରିବା ପରେ ବି କଣ ଇନଫେକ୍ସନର ଯୋଉ ଭୟ ଥିଲା, ସେ ଇନଫେକ୍ସନ ଯୋଗୁଁ ଏଭଳି ଘଟଣା ଘଟିଛି କି? ଇଏ ବଡ କଥା, ଯୋଉଟା କି ଏମ୍ସ ର ବୁଲେଟିନ ଆସିବା ପରେ ହିଁ ଜଣା ପଡିବ। ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, ହୁଏତ ସେମାନେ କିଛି ୟା ବାବଦରେ କହିପାରନ୍ତି। ମୋନିକା, ଆଉ ମାତ୍ର ବୋଧ ହୁଏ କିଛି ସମୟ ଅପେକ୍ଷା କରାଯାଇପାରେ, କାରଣ ଏମ୍ସ ବୁଲେଟିନ ଆସିଲେ ହିଁ ସବୁ ଜିନିଷ ସ୍ପଷ୍ଟ ହବ।
ନିଶ୍ଚୟ ଶବନମ, ଗୋଟିଏ ପଟେ ଏ ଘଟଣାକୁ 15 ଦିନରୁ ଅଧିକ ସମୟ ବିତିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଭେଦି ପାରୁନି ରହସ୍ୟ ଯେ କିଏ ସେ ଅପରାଧୀ ଏଭଳି ଗୋଟିଏ କାଣ୍ଡ କରିଛନ୍ତି। କିନ୍ତୁ ଏପଟେ ପୀଡ଼ିତା ଆଖି ବୁଜିବା ନିଶ୍ଚିତ ଭାବରେ ଗୋଟେ ତଦନ୍ତରେ ବଡ଼ ପ୍ରଭାବ ପକାଇବ ନିଶ୍ଚୟ, କାରଣ ପୀଡ଼ିତାଙ୍କର ବାରମ୍ବାର ବୟାନ ବଦଳିବା ଘଟଣା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି। ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, କେଉଁ କାରଣରୁ ମୃତ୍ୟୁ ହେଲା, କ'ଣ ଏମିତି କାରଣ ରହିଛି, ଏହା ଇନଫେକ୍ସନ ନା ଆଉ କିଛି କାରଣ ରହିଛି, ଏ ବାବଦରେ ଯଦିଓ ମେଡିକାଲ ବୁଲେଟିନ୍ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଶବନମ ଆମ ସହିତ ଏ ବାବଦରେ ଲଗାତାର ଆଲୋଚନା କରୁଥିଲେ।